ହ୍ୟାଲୋ, ହାଇ, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲକୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ, ମୁଁ ବି ଭଲରେ ଅଛି। ବର୍ଷା ପ୍ରବଳ ହେଉଛି ଆଉ ଏବେ ଟିକେ ଛାଡ଼ିଛି ବର୍ଷା, ନହେଲେ 2-3 ଦିନ ହେଲାଣି ବର୍ଷା ପ୍ରବଳ। ମୁଁ ଯାଉଛି ମୋ ବାପ ଘରକୁ, ମୁଁ ଯାଉଛି। ଦେଖିବେ ଚାଲନ୍ତୁ, ସେପଟେ କେମିତି ନଦୀ ପୁରା ଫୁଲ୍ ହେଇକି ପୁରା ବନ୍ୟା ପାଣି କେମିତି ବାହାରି ପଡ଼ିଛି, ଆପଣମାନଙ୍କୁ ସେଇଟା ମୁଁ ଦେଖିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଏଇଟା ହେଉଛି ସୋନନଈ ପୋଲ। ସୋନନଈ ପୁରା ପାଣି ଭର୍ତ୍ତି ହେଇଯାଇକି ପୁରା ତାର ଯେଉଁ ସାଇଡ଼୍ରେ ଯେଉଁ ଆଡ଼ି ଥାଏ, ସେ ଆଡ଼ି ମାନେ କ୍ରସ୍ କରିକି ବି ପାଣି ଚାଲିଯାଇଛି। ଲୋକମାନେ ଛିଡ଼ା ହେଇକି ସବୁ ବନ୍ୟା ଦେଖୁଛନ୍ତି। କେତେ ପାଣି, ପୁରା ପୁରା ନଦୀ ପୁରା ଫୁଲ୍, ପୁରା ଏପାଖ ସେପାଖ କୂଳ ପୁରା ଧରିଯାଇଛି। କୂଳରୁ ବି ଗୋଟେ ଗୋଟେ ଜାଗାରେ କୂଳରୁ ବି ବାହାରି ଯାଇଛି। ଲୋକମାନେ ଛିଡ଼ା ହେଇକି କେତେ ଦେଖୁଛନ୍ତି। ଆଉ ଏବେ କିନ୍ତୁ ଟିକେ ବର୍ଷା ଛାଡ଼ିଛି। ମୁଁ ଟିକେ ଯାଉଛି ଆମ ଘରକୁ, ଟିକେ କାମ ଅଛି ବୋଲି ସେଥିପାଇଁ ମୋତେ ଯିବାକୁ ପଡ଼ିଲା ହଠାତ୍। ଆଉ ତ ମୁଁ ଯାଉଛି ଆଗକୁ ଆଗକୁ ଦେଖୁଛି ଆଉ କେଉଁ କେଉଁ ଜାଗାରେ ଏମିତି ପାଣି ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ ଆଗକୁ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ। ଏଇଟା ହେଉଛି ଆଉ ଗୋଟେ ହେଉଛି ନଦୀ। ନଦୀରେ ତାର ପାଣି ବାହାରି ପଡ଼ିଛି। ପାଣି ବାହାରିକି ସବୁ ଯେତେ ପଡ଼ିଆ ବିଲ ସବୁ ବୁଡ଼ି ଯାଇଛି। ବାହାରିକି ଲୋକମାନେ ମାଛ ବି ଧରୁଛନ୍ତି, ରାସ୍ତାରେ ମାଛ ବି ଧରୁଛନ୍ତି। ଲୋକମାନେ ଦେଖୁଛନ୍ତି, ବନ୍ୟା ଦେଖୁଛନ୍ତି, ମାଛ ଧରୁଛନ୍ତି। ମୋତେ ତ ଦେଖିଲା ବେଳକୁ ବହୁତ ଡର ଲାଗୁଛି, ଏମାନଙ୍କୁ କିନ୍ତୁ ଡର ଲାଗୁନି। ପାଣି ତ ପୁରା ଚାରିଆଡ଼େ ପୁରା ମାନେ ପୁରା ଫୁଲ୍ ହେଇକି ଚାରିଆଡ଼େ ବାହାରି ପଡ଼ିଛି ପାଣି। ଲୋକମାନେ କିନ୍ତୁ ଏନ୍ଜୟ କରୁଛନ୍ତି, ମାଛ ଧରୁଛନ୍ତି। ଯେହେତୁ ସେମାନେ ସେଇଠିକା ଲୋକ, ତେଣୁ ସେମାନେ ପ୍ରତ୍ୟେକ ବର୍ଷ ବନ୍ୟା ଦେଖୁଛନ୍ତି ବୋଲି ସେମାନଙ୍କୁ ଆଉ କିଛି ଲାଗୁନି। ଆଉ ସେମାନେ ଜାଣିଗଲେଣି କି ଯେ କେମିତି କ'ଣ ଜିନିଷଟା, ତ ସେଥିପାଇଁ ସେମାନଙ୍କୁ କିଛି ଲାଗୁନି। ଏଇ ଯେଉଁଟା ଦେଖେଇଲି, ଯେଉଁ ଜାଗାଟା ଦେଖେଇଲି, ଏଇଟା ଏଇଠୁ ଟିକେ ଆଗକୁ ଗଲେ ଲେଫ୍ଟ ସାଇଡ଼୍ରେ ଯେଉଁ ପାଣି ପୁରା ଭର୍ତ୍ତି ହେଇଛି, ସେଇଠି ଗୋଟେ ଛୋଟ ପୋଲ ଅଛି। ସେପାଖକୁ ଗୋଟେ ଘର ଅଛି। ସେଇଠି ଯିବା ପାଇଁ ଗୋଟେ ଛୋଟିଆ ପୋଲଟେ ଅଛି, ଯେଉଁଟାକି ସେ ଏବେ ବୁଡ଼ି ଯାଇଛି। ସେ ପୋଲରେ ବାଡ଼ା ବି ନଥାଏ। କେତେ 3 ଫୁଟର ପାଖାପାଖି ହେବ ପୋଲଟା। ସେତିକି ବଡ଼ ପୋଲଟା ଥାଏ। ହାଇ, ଦେଖୁଥିବେ ଘରଟା ଦେଖାହେଉଛି ଦୂରରୁ। ବାକି ଏବେ ତ ବୁଡ଼ି ଯାଇଛି। ସେ ଲୋକମାନେ କେମିତି ଯିବା ଆସିବା କରୁଛନ୍ତି, କେମିତି ଯାଉଛନ୍ତି ଆସୁଛନ୍ତି, ମୋତେ ଜଣା ନାହିଁ। କେମିତି ସେମାନଙ୍କୁ ଡର ଲାଗୁନି ଏଥିରେ ଆସୁଛନ୍ତି। କିନ୍ତୁ ଆମେ ହେଲେ ବହୁତ ଡରିଯାଆନ୍ତେ, ମାନେ ସେଥିରେ ଆସିପାରନ୍ତେନି। କିନ୍ତୁ ସେମାନଙ୍କୁ କିଛି ଲାଗେନି। ସେମାନେ ରସି ଫସି ବାନ୍ଧି ଦେଉଛନ୍ତି ସେ ପୋଲରେ, ବାନ୍ଧି ଦେଇକି ଏପାଖ ସେପାଖ ହେଇକି ଯାଉଛନ୍ତି। ଆଉ ଏଗୁଡ଼ା ହେଇ ପାଣି ଗୁଡ଼ା ବାହାରିକି ପୁରା ମାନେ ରାସ୍ତା, ପୁରା ରାସ୍ତା ସାଇଡ଼୍ ପର୍ଯ୍ୟନ୍ତ ଚାଲି ଆସିଛି। ଆଉ ପାଣି ଗୁଡ଼ା ଆପଣମାନେ ଦେଖିପାରୁଥିବେ। ଯଦି ଆହୁରି ବର୍ଷା ହେବ ତ ବନ୍ୟା ହେଇଯିବ ଏକାଥରେ, ବାହାରି ପଡ଼ିବ ପାଣି। ଆମେ ଆସିଲା ବେଳକୁ ଆସିପାରିବୁ କି ନାହିଁ ମୋତେ ଡାଉଟ୍ ଲାଗିଲାଣି। ଆଉ ତ ଚାଲନ୍ତୁ ଦେଖନ୍ତୁ ଆଗକୁ ଆଗକୁ ମୁଁ ଦେଖାଉଛି ଆପଣମାନଙ୍କୁ। ଆଗରେ ଦେଖେଇବି ଗୋଟେ ଘର, ଟିକେ ସମୟ ପରେ ଆସିବ ସେଇଟା। ଏବେ ଏଇ ପାଣିଟା ଦେଖନ୍ତୁ କେତେ ପୁରା ଭର୍ତ୍ତି, ପୁରା ପାଣି ପୁରା ଭର୍ତ୍ତି ହେଇଯାଇଛି। ଏବେ ଦେଖନ୍ତୁ, ଭାଇ, ଦୂରରୁ ଦେଖାହେଉଛି ସେ ଅରେଞ୍ଜ କଲର୍ ଘରଟା। ସେ ଘରଟା ପାଣିର ମାନେ ପାଣିରେ ଟିକେ ଟିକେ ମାନେ ବୁଡ଼ି ଯାଇଛି ସେ ଘରଟା। ସେ ଲୋକମାନ ତାହେଲେ କେମିତି ରହୁଥିବେ ଭାବନ୍ତୁ, ସେମାନଙ୍କୁ ଡର ନିହାତି ଲାଗୁଥିବ। ଆଉ ସେ ଘରଟାକୁ ଦେଖିକି, ମାନେ ତା ଭିତରେ ଯେହେତୁ ରହୁଛନ୍ତି, କରୁଛନ୍ତି। ଏଇଠୁ ଭାବନ୍ତୁ, ଏଠି ତ କମ୍ ହେଇଛି, ଯେଉଁ ଯେଉଁ ଜାଗାରେ ଏତେ ବନ୍ୟା ହେଇଯାଉଛି, ଘର ସବୁ ବୁଡ଼ି ଯାଉଛନ୍ତି, ସେ ଲୋକ ମାନେ କେତେ ଡରି ଯାଉଥିବେ, କେତେ ଇଏ ହେଇଯାଉଥିବେ। ଆମେ ତ କେତେ ଖୁସିରେ ଅଛୁ, ଶାନ୍ତିରେ ଅଛୁ, କିଛି ଜଣାପଡ଼ୁନି ଆମକୁ ବନ୍ୟାଟା। କିନ୍ତୁ ଲୋକମାନେ କେତେ ହନ୍ତସନ୍ତ ହେଉଛନ୍ତି ଏ ବନ୍ୟାରେ, ସେଇଟା ସେମାନେ ହିଁ କେବଳ କହିପାରିବେ। ଆମେ ନା କହିପାରିବା, ଖାଲି ଯାହା ଦେଖିକି ଦୁଃଖ ଅନୁଭବ କରୁଛେ। କିନ୍ତୁ ସେମାନଙ୍କର ଯେଉଁ କଷ୍ଟଟା, ସେଇଟା କେବଳ ସେମାନେ ହିଁ କହିପାରିବେ। ପୁଣି ଦେଖନ୍ତୁ କେମିତି ମେଘ ପୁରା ଉଠେଇ ସାରିଲାଣି ପୁରା। ଆଉ କିଛି ଟାଇମ୍ ଗଲେ ପୁଣି ମେଘଟା ଜୋରିକି ହେଇଯିବ। ଆଉ ପୁରା ଉଠେଇ ସାରିଲାଣି। ମୁଁ ଯାଉଛି ଆମ ଘର ଟିକେ ଜଷ୍ଟ ଆଗକୁ, ମାନେ ଲେଫ୍ଟ ସାଇଡ଼୍ ବାଟେ ଦେଇଗଲେ ଆମ ଘର ପାଖରୁ ଦେଖା ହୁଏ କିନ୍ତୁ ସେ ପୋଲଟା। ସେଇଠିକି ଯାଉଛି ଦେଖିବାକୁ ଯେ ସେଠି ବର୍ଷା ପାଣି ଆସିଛି କି ନାହିଁ, ବନ୍ୟା ହେଇଛି କି ନାହିଁ, ପାଣି ପୋଲରୁ ବାହାରିଛି କି ନାହିଁ।
ମାମା, ଦେଖ କେର ପାନି ଦେଖ।
ସେଇଟା ଦେଖିବା ପାଇଁ ମୁଁ ଯାଉଛି।
ହଁ, ଦେଖ, କେରକୁ ପାନି ଆସିଛି, ଦେଖୁଛ ନା? ନଦୀ ଫୁଲ ହେଇକି।
ପୁରା ପାଣି ପୁରା ଭର୍ତ୍ତି ହେଇକି ବାହାରି ଯାଇଛି ଆଉ ବନ୍ୟା ପୁରା ବାହାରି ପଡ଼ିଲାଣି।
ଆଗକୁ ଦେଖିବେ, ମାନେ ମୋତେ ଦୂରରୁ ବି ଦେଖାହେଉଛି ଟିକେ ଟିକେ। ଆପଣମାନଙ୍କୁ ଆସ୍ତେ ଆସ୍ତେ ଦେଖାଉଛି।
ନଦୀର ପାଣି।
ଦେଖିବେ, ସେ ନଦୀଟାର ତା ପୋଲର ପୁରା ପାଖକୁ, ମାନେ ପୋଲକୁ ପୁରା ଭିଡ଼ି ଆସିଲାଣି ପାଣି।
ଦେଖୁଛ ନା କେରେ ପାଣି? ପାଣି
ଆଉ ଅଳ୍ପ ଟିକେ ହେଲେ ପାଣି ସେଟା ଭିଡ଼ିଯିବ। ଆଉ ତାପରେ ଯଦି ଆଜି ରାତିରେ ଯଦି ବର୍ଷା ହେବ ତ ପୋଲଟା ପୁରା ବୁଡ଼ିକି ପାଣି ପୁରା ପୋଲ ଉପର ଦେଇକି ପୁରା ଚାଲିବ ପାଣି।
କେରେ ପାଣି ଦେଖ ହେଇ। ନଦୀ ପୁରା ଭର୍ତ୍ତି। ଦେଖୁନ ଟିକେ ମାମା।
ଦେଖାଉଛି, ଆଗକୁ ଦେଖନ୍ତୁ। ହେଇ ଦେଖନ୍ତୁ, ଦେଖୁଛନ୍ତି ନା ପାଣି କେମିତିକା ହେଇଛି ଆଉ କେମିତି ପୁରା ଭର୍ତ୍ତି ହେଇଛି ନଦୀ। ପୁରା ନଦୀ ପୁରା ଭର୍ତ୍ତି, ନଦୀରୁ ପୁରା ପାଣି ପୁରା ବାହାରି ପଡ଼ିଛି। ସାଇଡ଼୍ ଫୁଟ ଟିକେ ଦେଖିପାରୁଥିବେ, ଏଗୁଡ଼ା ସବୁ ହେଇ ବୁଡ଼ିଗଲାଣି ବାହାରିକି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ପୋଲଟା, ଏଇ ପୋଲଟା ଦେଖିବେ। ଏପଟ ସାଇଡ଼୍ ପୋଲଟାରେ ତ ମୁଁ ଚାଲିଛି, ଆପଣ ଏପଟ ସାଇଡ଼୍ ପୋଲଟା ଦେଖନ୍ତୁ। ହେଇ କେମିତି ପାଣି ପୁରା ଇଏ ହେଇଗଲାଣି, ପୁରା କେମିତି ପୁରା ଭିଡ଼ିଗଲାଣି, ପୋଲ ପାଖାପାଖି ଭିଡ଼ିଗଲାଣି। ଆଉ ଅଳ୍ପ ଟିକେ ହେଲେ ଭିଡ଼ିଯିବ ପୁରା। ମୁଁ ଏଠି ବାପଘର ବାଡ଼ିରେ ଆସିଛି ଦେଖିବାକୁ, ଜହ୍ନି କାକୁଡ଼ି ସବୁ ହେଇଥିଲା, କ'ଣ କ'ଣ ଅଛି ଦୁଇଟା ତୋଳିକି ନେବା। କାକୁଡ଼ି ହେଇଛି। ଗୋଟେ ଜାଗା ଆଣିଥିଲେ ହେଇଥାନ୍ତା, ଜାଗା କିଛି ଆଣିନି। ମୁଁ କ'ଣ କ'ଣ ତୋଳିକି ଆଣିଛି ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏତିକି ଫଳ ପନିପରିବା ମୁଁ ତୋଳିକି ଆଣିଛି। ଆଉ ଭିଡ଼ିଓଟାକୁ ଆଜି ମୁଁ ଆଜି ଏଇଠି ରଖୁଛି, ରହିଲି, ବାଏ ବାଏ। ଭିଡ଼ିଓଟାକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି କରିଦିଅନ୍ତୁ।